ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ଯଦି ଖରାରେ ବି ବୁଲାବୁଲି କରିକି ଆସୁଛନ୍ତି, ଦହି ବରା ଖାଇବା ସହିତ ତାର ମଜା ନେବା ସହିତ ସ୍ପେଶିଆଲ ଦହି ଯେଉଁ ଆମର ଦହି ପାଣିର ମଜା ବି ନେଇପାରିବେ। ଦେଖନ୍ତୁ, ଯେଉଁ ସୁନ୍ଦର ପାଗଟା ବନେଇଥିଲେ ମଉସା, କେତେ ସୁନ୍ଦର ଭାବରେ ଦେଇଦେଲେ। Hello friends, welcome back to my YouTube channel. ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭ୍ଲଗ୍ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଖରାଦିନ ଉପରେ ଗୋଟେ ସ୍ପେଶିଆଲ ଭିଡ଼ିଓ ବନେଇଥିଲି ଲସି, ଯେଉଁଟା ଗତ ଥର ପଡ଼ିଥିଲା ଚ୍ୟାନେଲରେ। ତ ଏବେ ଆଜି ଆଉ ଗୋଟେ ଖରାଦିନ ଉପରେ ସ୍ପେଶିଆଲ ଫୁଡ଼୍ ଉପରେ ଗୋଟେ ପକେଇବା। ସମସ୍ତଙ୍କର ପ୍ରାୟତଃ ଆସିଲା, ଭାଇ ଆଉ ଦହିବରା ଉପରେ ଗୋଟେ ଆଉ ଏମିତି ଗୋଟେ ସ୍ପେଶିଆଲ ଜାଗା ଅଛି ଯେମିତିକି କରନ୍ତୁ। ଆଜି ମୁଁ ନେଇକି ଯାଉଛି ଆପଣମାନଙ୍କୁ ଆମ ଏରିଆର ବା ନୟାଗଡ଼ର ବହୁତ ବଢ଼ିଆ ଫେମସ୍ ଜାଗା, ଯାହାକି ଦହିବରା ପାଇଁ ବହୁତ ଫେମସ୍ ଅଛି। ତ ଚାଲନ୍ତୁ, ଆଜିର ଭ୍ଲଗ୍ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯେଉଁ ଭ୍ଲଗ୍ ଭିଡ଼ିଓଟା ଷ୍ଟାର୍ଟ କରିଥିଲେ, ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ସେଇ ପାଖରେ, ଆମ ମଉସାଙ୍କ ଦୋକାନ ପାଖରେ ପହଞ୍ଚି ଯାଇଛି, ଯେଉଁଠି ବି ପୁରା ସ୍ପେଶିଆଲ ଦହିବରା ମିଳେ। ଆଉ ଆପଣ ଯେତେ ବି ଖରାରେ ବୁଲାବୁଲି କରିକି ଯାହା ବି କରିକି ଆସୁଥାନ୍ତୁ, ଯଦି ମଉସାଙ୍କର ଦହିବରା ଖାଇ ଦେଉଛନ୍ତି ବାସ୍, ଆଉ ଦହି ପାଣି ଟିକେ ପିଇ ଦେଉଛନ୍ତି, ପୁରା ଆରାମ ଲାଗିବ ଆପଣମାନଙ୍କୁ। ତାହେଲେ ଚାଲନ୍ତୁ ଦେଖିବା ମଉସାଙ୍କ ଦୋକାନରେ କେତେ ଭିଡ଼ ହେଇଛି ଆଉ ବର୍ତ୍ତମାନ ମଉସାଙ୍କର କିଭଳି ଭାବରେ ତାଙ୍କର ବିଜନେସ୍ ଚାଲିଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମଉସା ତାଙ୍କର ମାନେ କାମ ଚଲେଇଛନ୍ତି। କେତେଜଣ ଭାଇ ବି ଆମର ଅଛନ୍ତି, କଷ୍ଟମର ତାଙ୍କର ଅଛନ୍ତି। ଦେଖନ୍ତୁ, ଆସ୍ତେ ଆସ୍ତେ ଖରା ହେଲାଣି, ତ ବର୍ତ୍ତମାନ ଲୋକ ବି ଆସିଯିବେ। ବହୁତ ଲୋକ ବି ଏଠିକି ଆସନ୍ତି। ଦେଖନ୍ତୁ, ମଉସା ବି ବହୁତ ବହୁତ କେତେ ଜିନିଷ ବି ରଖିଛନ୍ତି। ଆଉ ଗୋଟେ ଜିନିଷ ଆପଣମାନେ ବହୁତ ଭଲ ଭାବରେ ନଜର କରିପାରୁଥିବେ, ଆପଣ ଯେଉଁଠିକି ବି ଯାଆନ୍ତୁ, ରୋଡ଼ ସାଇଡ଼୍ରେ ଯାହା ବି ଠେଲା ଲଗେଇକି ଯେଉଁ ବି ଯିଏ ବି ଯାହା ବିଜନେସ୍ କରନ୍ତୁ, ଦେଖୁଥିବେ ପୁରା ଖୋଲା ରହିଥିବ। କିନ୍ତୁ ଏଠି ଦେଖନ୍ତୁ, ଆମର ଖାଦ୍ୟକୁ ପୁରା ପ୍ରୋଟେକ୍ସନ୍ ଦେଲା ଭଳିଆ ଚାରିପଟେ ପୁରା ଜରିର ପୁରା ଆବରଣ ପୁରା କରାହେଇଛି, ଆଚ୍ଛାଦିତ କରାହେଇଛି ଜରିରେ। ପୁରା ଜରି ଚାରିପଟ ପୁରା ଘେରିକି ରହିଛି, ଯେମିତିକି କିଛି ଖାଦ୍ୟକୁ କୌଣସି ପ୍ରକାରର ମାନେ ହାନି ପହଞ୍ଚେଇବନି କି କିଛି ଖାଦ୍ୟରେ କୌଣସି ଧୂଳି ମଇଳା ଆସିକି ମିଶିବନି। ତ ବହୁତ ବଢ଼ିଆ ଜିନିଷଟେ ମୁଁ ଏଠି ଦେଖିଲି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଚାରିପଟେ ପୁରା ଜରି ପୁରା କଭର କରିକି ପୁରା ଦିଆହେଇଛି ପୁରା। ସବୁ ଆଡ଼େଇ ଦିଅ ଟିକେ, ଘାଣ୍ଟି ଦିଅ ଏଟାକୁ ଟିକେ।
ଆପଣମାନେ ଦେଖିପାରୁଥିବେ ଘୁଗୁନିଟା କେତେ ସୁନ୍ଦର ଭାବରେ ତିଆରି ହେଇଛି। ୱାଓ, ମଉସା ଘାଣ୍ଟୁଛନ୍ତି, କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ସେଇଭଳିଆ ଥିବ, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ।
ଘୋଡ଼େଇ ଦିଅ। ଆଉ ଏଇଟା କ'ଣଟା ଅଛି?
ଏଇଟା ହେଉଛି ସୁନ୍ଦର ଝାଲ ପିଆଜି ଗୋଟେ, ଆଉ ଗୋଟେ ଏଇଟା ଆଇଟମଟା ହେଉଛି ଦହି ବୁନ୍ଦି, ଆପଣମାନେ ଦେଖିପାରୁଥିବେ। ମଉସା ଏବେ ଗୋଟେ ସୁନ୍ଦର ପାଗ ବନେଇବେ, ଗୋଟେ ସ୍ୱତନ୍ତ୍ର ପାଗର ତାଙ୍କର ଗୋଟେ ସ୍ପେଶିଆଲ ଏଇଟା କହିବାକୁ ଗଲେ ଚଳେ, ଗୋଟେ ସୁନ୍ଦର ପାଗ ଆପଣମାନେ ଦେଖିପାରୁଛନ୍ତି। ପ୍ରଥମେ ଟିକେ ଦହି ପାଣି ଆଉ ଲଙ୍କା ଚକଟିଲେ। ଲଙ୍କା ଚକଟିବା ପରେ ପରେ ସେଥିରେ ଆଉ କ'ଣ ସବୁ ଆଇଟମ୍ ମିଶିବ ଏବେ ଦେଖିବା। ଏବେ ମଉସା ଦହି ମିଶେଇଲେ, ଯେଉଁଟା ପୁରା ଅରିଜିନାଲ। ଏଇଟା ଗୋଟେ ମିଶେଇଲେ ଚଟଣି, ଏଇଟା ପୋଦିନା, ଆଉ ଏଇଟା ଆଉ ଗୋଟେ ଭେରାଇଟିର ଗୋଟେ ମସଲା। ଆଉ ସେଥିରେ ପୁଣି ମିଶେଇଲେ ଆଉ ଟିକେ ଆମର ଯେଉଁ ଆଳୁଦମର ଝୋଳ।
ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ଚଟଣିଟା ମଉସା କଲେ, ଆଉ ମାନେ କେତେ ସୁନ୍ଦର ଚଟଣିଟା, କେତେ ସୁନ୍ଦର ହେଇଛି। ଦେଖନ୍ତୁ, କେତେ ପ୍ରକାର ମାନେ ଜିନିଷ ସବୁ ମିଶେଇଲେ, ଆଇଟମ୍ ମିଶେଇ କଲେ, ଚଟଣିଟା ପୁରା ମସ୍ତ ହେଇଛି।
କଣ ଭିଡ଼ିଓ ଚାଲିଛି ନା କଣ? କୋଉଠି ଆସିବ ୟୁଟ୍ୟୁବ?
ଆଜ୍ଞା। କେତେ ସୁନ୍ଦର ହେଲା ଚଟଣିଟା, ୱା, ପାଟିରୁ ଲାଳ ବୋହି ଯାଉଛି ପୁରା ଦେଖିକି ମଉସାଙ୍କ ଚଟଣି ପାଗଟା।
ଆଜିକାଲି ୟୁଟ୍ୟୁବ ଚାଲିଛି। ଚଟଣି ନୁହଁ, ସେଇଟା ପାଗ କୁହ।
ୱାଓ।
ଇଏ ଗୋଟେ ଆସିବ ହେଲା, ଆଇଲେ ପୁଣି ଆସିବା। ଫିଡବ୍ୟାକ୍ ଦବାକୁ ଚାହିଁଲେ ଆମେ ଦେଇଦେବୁ ରେଗୁଲାର କରେ।
ହଁ, ଆପଣ ଦେବେ। ହୁଁ।
କଣ ହେଲା?
ଦେଖନ୍ତୁ, ଦହି ବରା ଗୁଡ଼ା ବି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ବଡ଼ ବଡ଼ ବି ମଉସାଙ୍କର ବରା ଗୁଡ଼ା କେତେ ବଡ଼ ବଡ଼। ଆପଣମାନେ ଅନ୍ୟ କୋଉଠିକି ଯଦି ଯିବେ, ଦେଖିବେ ବହୁତ ଛୋଟ ଛୋଟ ଆଉ ବହୁତ ଖଣ୍ଡ ବି ଖଣ୍ଡ ଖଣ୍ଡ ହେଇଯାଇଥିବ।
ଏଇଟା ବହୁତ ଦିନ ହେଲାଣି କରିବାର ଥିଲା, କିନ୍ତୁ ତାକୁ ଆଗ ସେ ମଉସା ନୁହଁ, ମଉସା ନୁହଁ, ଭାଇଟା।
କିନ୍ତୁ ଦେଖନ୍ତୁ, ଆଉ ବହୁତ ସୁନ୍ଦର ଭାବରେ ମଉସା ଇଏ କରୁଛନ୍ତି। ଦେଖନ୍ତୁ, ଏଇଟା ମଉସା କ'ଣ ପକଉଛନ୍ତି? ଏଇଟା କ'ଣ କରୁଛନ୍ତି? ଏଇଟା କ'ଣଟା ଆଇଟମଟା?
ହଁ, କଣ ହେଲା?
ଏଇଟା ହେଲା ଝାଲ ପିଆଜି।
ଝାଲ ପିଆଜି।
ଆଁ?
ଆଚ୍ଛା।
ନାଇଁ।
ଏଇଟା
ଏଇଟା ଦହି ବୁନ୍ଦି।
ଭାଇ, କାଲି ଆସିବ ନା କଣ? କାଲି ନା ଆଜି ଏଡିଟ୍ କରିବ?
ଆଜି ଏଡିଟ୍ ହବ, କାଲି ଆସିବ।
ହ୍ୟାଲୋ।
ଏଇଟା କ'ଣଟା?
ଘୁଗୁନି।
ଘୁଗୁନି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ମୁଁ ଆଶା କରୁଛି ବହୁତ ଟେଷ୍ଟଟା ବି ବହୁତ ବଢ଼ିଆ ହେଇଥିବ। ମୁଁ ତ ଖାଇଛି ନିହାତି ଭାବରେ। ଆପଣମାନେ ଆସନ୍ତୁ ଆଉ ବୁଲୁ ମଉସାଙ୍କର ଯେଉଁ ଅଛି ଦହିବରା ଷ୍ଟଲକୁ ଆସନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି।
କହିଲି କଣ କାଲି ଫୋନ ମୁଁ ତ କିଛି ଲଗେଇନି ବୋ। କଣ କରିବା, ତମେ ତ କାମ ଲଗେଇ ଚଳିବାକୁ, ଆମେ ତ ପୁଣି ଚଳିବାର,
ଏଇଟା ମଉସା କ'ଣ ପକେଇଲେ?
ଏଇଟା ହେଉଛି ମକା ଚିପ୍ସ।
ଦେଖୁଛୁ।
ମକା ଚିପ୍ସ।
ତୁ ତତେ କହିଲା।
ଦେଖିଥାନ୍ତୁ ଆପଣମାନେ ବହୁତ ଭଲ ଭାବରେ। ମଉସା ପୁରା ରୋଡ ସାଇଡରେ ହିଁ, ଦୁର୍ଗା ପ୍ରସାଦ, ଆମର ନୟାଗଡ଼ ଦୁର୍ଗା ପ୍ରସାଦ ସାଇଡରେ ଅଛନ୍ତି। ଏବେ ପିଆଜ ଆଉ ଧନିଆ ପତ୍ର ଦେଲେ। ଦେଖନ୍ତୁ, ଦହି ବି ପଡ଼ିଲା।
ହଁ, ନା, ମୁଁ କହିଲି କାଲି କଣ ଫୋନ ଉଠେଇଲେ, ଶୋଇଲି ନା ସେଇଥିପାଇଁ।
ଏଇଟା ମଉସା କ'ଣଟା?
ପୁଦିନା।
ପୋଦିନା। ପୋଦିନାଟା ବହୁତ ବଢ଼ିଆ ଜିନିଷଟା। ଯଦି ଆପଣ ଖାଉଛନ୍ତି, ଆପଣଙ୍କ ପେଟ ଖରାପ ହେବାର ବି ଚାନ୍ସ ନାହିଁ। ବହୁତ ଭଲରେ ଡାଇଜେସନ୍ ବି କରିଦେବ ପୋଦିନାଟା।
ଭିଡ଼ିଓ ଷ୍ଟାର୍ଟ ହେଲା।
ଦେଖନ୍ତୁ, ଯୋଉ ସୁନ୍ଦର ପାଗଟା ବନେଇଥିଲେ ମଉସା,
ଆରେ ମୋ ଦେହରେ ପକାଅନି।
ନା।
ବୁଲ ଆଉ
କେତେ ସୁନ୍ଦର ଭାବରେ ଦେଇଦେଲେ।
ମୋ ଦେହରେ ପକାଅନି ନା, ବାଉଳାରେ ପକେଇ ପଡି ପଡି।
ଏବେ ଆମ ପାଇଁ ବି ତିଆରି ହେଇଯାଇଛି। କଷ୍ଟମର ଯେଉଁମାନେ ଥିଲେ ତାଙ୍କମାନଙ୍କ ପାଇଁ ହେଇଗଲା, ଆମ ପାଇଁ ବର୍ତ୍ତମାନ ବି ହେଇଯାଇଛି। ଦେଖନ୍ତୁ, ମୋ ପଛପଟେ କେତେ ଜଣ ଭାଇ ବି ଅଛନ୍ତି, ରେଗୁଲାର ଯେଉଁମାନେ ବି ଖାଇବାକୁ ଆସୁଛନ୍ତି ଏଇଠିକି।
ଏ ବବୁଲୁ, ବବୁଲୁ।
ଦେଖନ୍ତୁ, ମୋ ପାଖରେ ଏଇଠି ଜଣେ ଭାଇ ଅଛନ୍ତି। ଆଉ ଏପଟେ ବି ମଧ୍ୟ ଦେଖନ୍ତୁ ବହୁତ କଷ୍ଟମର ଅଛନ୍ତି, ଯେଉଁମାନେ କି ରେଗୁଲାର ମଉସାଙ୍କ ଦୋକାନକୁ ଆସନ୍ତି ଖାଇବା ପାଇଁ। ତ ଆମ ପାଇଁ ହେଇଯାଇଛି ତ? ଆମ ପାଇଁ ହେଇଛି ତ? ତାହେଲେ ଦେଇଦିଅନ୍ତୁ ଆମଟା। ଦେଖନ୍ତୁ, ଆମର ବି ହେଇଯାଇଛି, ବର୍ତ୍ତମାନ ଆମେ ବି ଖାଇବା।
ବସିକି ଆରାମରେ ଖାଅ।
ଏଇଠି ରହିଗଲା ଖାଇବା ପାଇଁ। ତ ଟେଷ୍ଟ କରିବା ଚାଲନ୍ତୁ କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନଙ୍କୁ ତ ମୁଁ ଦେଖାଉଥିଲି ଆଉ ମଉସା ଯେତେବେଳେ ତିଆରି କରୁଥିଲେ ଦହିବରା। ତ ଏବେ ଆସନ୍ତୁ ଆମେ ତାକୁ ଟେଷ୍ଟ କରିବା ଆଉ ଦେଖିବା କେତେ ଟେଷ୍ଟି ହେଇଛି। ବହୁତ ବଢ଼ିଆ ଟେଷ୍ଟ ଅଛି। ଆପଣମାନେ ଯଦି କେବେ ନୟାଗଡ଼ ଆସୁଛନ୍ତି, କି ନୟାଗଡ଼ରୁ ଭୁବନେଶ୍ୱର ଯାଉଛନ୍ତି, ତ ମେନ୍ ରୋଡ ସାଇଡ଼୍ରେ ମଉସାଙ୍କ ଦୋକାନଟା ଅଛି। ଦୁର୍ଗା ପ୍ରସାଦ ଆପଣ ବି ଗୁଗୁଲରେ ସର୍ଚ୍ଚ କରିପାରିବେ ଦୁର୍ଗା ପ୍ରସାଦ। ତ ଦୁର୍ଗା ପ୍ରସାଦ ଗେଟ୍ ଅଛି, ଯେଉଁ ଦୁର୍ଗା ପ୍ରସାଦ ଗାଁକୁ ଯିବାକୁ ଯେଉଁ ଗେଟ୍, ସେଇ ଗେଟ୍ ମୁହଁରେ ପୁରା ସାଇଡ଼୍ରେ ବୁଲୁ ମଉସାଙ୍କର ଷ୍ଟଲ୍ଟା ଲାଗେ। ତ ବହୁତ ବି ଭିଡ଼ ହୁଏ, କାରଣ ତାଙ୍କ ଦହିବରାର ସେଇଠି ଦହିବରା ଆଉ ଆଳୁ ଦମର ସେତିକି ଦମ ଅଛି ଲୋକମାନଙ୍କୁ ଟାଣିକି ଆଣିବା ପାଇଁ। ଆପଣମାନେ ତ ଦେଖିଲେ କେତେ ଭେରାଇଟିର ଆଇଟମ୍ ସବୁ ପକାଉଛନ୍ତି, ତ ନିହାତି ଭାବରେ ଟେଷ୍ଟ ତ ଆସିବ। ମୁଁ କାହିଁ ଦେଖିନି ଆଉ କେଉଁଠି ଏମିତି ବି ଦହିବରା ମାନେ ଟେଷ୍ଟ ଆଉ ଏତେ ସୁନ୍ଦର ଭାବରେ ବନାନ୍ତି। ତ ଚାଲନ୍ତୁ ଖାଇ ନେବା ଏଥର। ଏବେ ଖାଇଦେଲେ ଦହିବରା, ବାକି ରହିଛି ଦହି, ଯେଉଁଟା ଆମର ଅଛି ଦହି ପାଣିଟା ପିଇବା ପାଇଁ। ତ ବହୁତ ଟେଷ୍ଟି ବି, ଦହି ପାଣିଟା ବହୁତ ଟେଷ୍ଟି ବି କରନ୍ତି, ପ୍ରାୟତଃ ଟେଷ୍ଟି ବି ହୁଏ। ତ ନିହାତି ଭାବରେ ଟିକେ ଦହି ପାଣି ନ ପିଇକି ଗଲେ ମନଟା ଶାନ୍ତି ଲାଗିବନି। ଏବେ ଟିକେ ଦହି ପାଣି ପିଇଦେବା। ଦେଖନ୍ତୁ, ଅନ୍ୟମାନେ ସବୁ ପିଇଲେଣି। ଦେଖନ୍ତୁ କେତେ କେତେ ଭିଡ଼ ହେଉଛି ଦୋକାନରେ। ଦେଖନ୍ତୁ ଆପଣମାନେ, ବହୁତ ଏବେ ବର୍ତ୍ତମାନ ଖରା ସମୟ ହେଲାଣି, ତଥାପି ବି ଲୋକ କମୁନାହାନ୍ତି, ସେମିତି ହିଁ କଷ୍ଟମର ମାନେ ଆସୁଛନ୍ତି। ଏଇଠି ଦେଖନ୍ତୁ, ଏବେ ଆମର ଦହି ପାଣିଟା ବି ଆସିଗଲା। ଦେଖିବା ଟେଷ୍ଟ ହେଇଛି କେମିତିଆ, ପିଇବା। ଆଜିର ଟେଷ୍ଟଟା ଟିକେ ଜାଣିବା ନା ନାହିଁ? ସବୁଦିନ ତ ଖାଉଛେ, ଆଜିର ଟେଷ୍ଟଟା ଟିକେ ଜାଣିବା ନା। ବହୁତ ଟେଷ୍ଟି ହେଇଛି। ଆଉ ଆପଣମାନେ ଯଦି ଖରାରେ ବି ବୁଲାବୁଲି କରିକି ଆସୁଛନ୍ତି, ଦହି ବରା ଖାଇବା ସହିତ ତାର ମଜା ନେବା ସହିତ ସ୍ପେଶିଆଲ ଦହି ଯେଉଁ ଆମର ଦହି ପାଣିର ମଜା ବି ନେଇପାରିବେ। ଆଉ ଖରାଦିନ ପାଇଁ ବହୁତ ବଢ଼ିଆ ଜିନିଷଟା ଦହି, ଯାହାକି ପେଟ ଥଣ୍ଡା ରଖେ। ଖରାଦିନ ପାଇଁ ବି ଦହିବରାଟା ବହୁତ ବହୁତ ବଢ଼ିଆ ଜିନିଷ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ତ ଖାଇଲେ ମଉସାଙ୍କର ଯେଉଁ ବି ଦହିବରା ଆମେ ତ ଖାଇଲେ। ମୁଁ ତ ଆଗରୁ ଖାଇଛି, ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ କରୁଥିଲି ଆପଣମାନଙ୍କ ପାଇଁ ଭିଡ଼ିଓଟା। ତ ଜଣେ ଭାଇ ଅଛନ୍ତି, ତାଙ୍କଠୁ ବି ଆମେ ଫିଡ଼ବ୍ୟାକ୍ ନେବା ଯେ ମୁଁ ତ କହିଦେଲେ ଖାଲି ହେବନି, କଷ୍ଟମର ମାନେ ଆମର କହିବା ଦରକାର ଯେ ଟେଷ୍ଟି କେମିତି ହେଇଛି। ନମସ୍କାର, ଆମ ଚ୍ୟାନେଲ ଓଡ଼ିଆ ଭ୍ଲଗର ବିଶ୍ୱକୁ ମୁଁ ବିଶ୍ୱ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ତ ଆପଣ ତ ଦହିବରା ଖାଇଲେ, କେତେ ଦିନ ହେବ ଏଠିକି ଆସନ୍ତି ଦହିବରା ଖାଇବା ପାଇଁ?
ମୁଁ ଲାଷ୍ଟ 6-7 ମନ୍ଥ। ଖାଲି ମୁଁ ଏକା ନୁହଁ, ମୁଁ ଆଉ ମୋର କଲିଗ 2 ଜଣ ଯାକ ଆସୁ ଏଠି ଖାଇବା ପାଇଁ।
ଆଚ୍ଛା।
ତାଙ୍କର ଗୋଟେ ନିଆରା ଟେଷ୍ଟ ଥାଏ, କାରଣ ଏମାନେ ଯେଉଁ ଆଇଟମ୍ ଗୁଡ଼ାକ ଦିଅନ୍ତି, ଆଇଟମ୍ ଗୁଡ଼ାକ ଏବେ ଏମିତି ଆଇଟମ୍ ବି ଆମେ, ମୋ ଘର ନିଜ ଘର କଟକ, ମୁଁ ଏଇଠି ନୟାଗଡ଼ରେ ଜବ୍ କରୁଛି।
ଆଜ୍ଞା।
ମୁଁ କଟକରେ ବି ଖାଇଛି, ଏଠି ବି ଖାଇଛି।
ଆଜ୍ଞା।
ତ କଟକରେ ଡିଫରେନ୍ସ ହେଉଛି କ'ଣ, ସେମାନେ ଫେମସ୍ ବୋଲି ଦେଇ ଦିଅନ୍ତି, ବଟ୍ ଆର ରିଏଲି ଟେଷ୍ଟ ଅଛି।
ଆଜ୍ଞା।
ଆର ନିଶ୍ଚିତ ଭାବେ ରିଅଲ୍ ଟେଷ୍ଟ ରହୁଛି, ଯେଉଁଟା ଲୋକ ତ ଭିଡ଼ ଆପଣ ଦେଖୁଛନ୍ତି କେମିତି କନଷ୍ଟାଣ୍ଟ, କାରଣ ଆଉ କ୍ୱାଣ୍ଟିଟି କ୍ୱାଲିଟି ସବୁ କିଛି ଠିକ୍।
ସାର୍।
ଆଜିକା ଡେଟ୍ରେ ଦେଖନ୍ତୁ, ଯେଉଁ ରେଟ୍ର ଚାହିଦା ରହୁଛି, 20 ଟଙ୍କା 30 ଟଙ୍କାରେ ମିଳିବନି ଆଜ୍ଞା। କୋଉଠି ଯାଆନ୍ତୁ ଆପଣ କଟକ ଭୁବନେଶ୍ୱରରେ ନର୍ମାଲି 40-50 ଆସିଗଲାଣି।
ଆଜ୍ଞା। ଆଜ୍ଞା।
ବାବୁଲାଇର ରହୁଛି 40, ଏ ସରି, ବାବୁଲାଇର ରହୁଛି ହାଫ୍ଟା 30, ଦେନ୍ ଫୁଲ୍ଟା 50। ତ୍ରିନାଥ ଦହିବରା 50, ଦେନ୍ ରଘୁ ଦହିବରା 40 ଆଣ୍ଡ 50। କିନ୍ତୁ ଏଠି 20 ଆଣ୍ଡ 30। ଏତେ ଚିପ୍ରେ ମିଳିବନି ଆଜିକା ଡେଟ୍ରେ, ଯେଉଁଟାକି ଆପଣଙ୍କର ତେଲ କ୍ରସ୍ କଲାଣି 180 ଟୁ 200।
ଆଜ୍ଞା।
ତ ବର୍ତ୍ତମାନ ଡେଟ୍ରେ ଏସବୁ ଜିନିଷ ଆସିବନି।
ଆସିବ।
ସୋରିଷ ତେଲ ବି 170। ତ ଏତେ କମ୍ରେ ସେମାନେ 10 ଟଙ୍କାରେ ବି ଦେଉଛନ୍ତି। ଏମିତି ନୁହଁ ଯେ କିଏ ଲୋକ ଆସୁଛି 10 ଟଙ୍କାରେ ମାଗୁଛନ୍ତି ଫେରେଇ ଦେବା, ତା ନୁହଁ। ବହୁତ ଭଲ କ୍ୱାଲିଟି ମେଣ୍ଟେନ୍ କରନ୍ତି, ସେଇଟା ହେଉଛି ବେଟା। ଆପଣ ତ ଖାଇଲେ ନିଜେ ଜାଣିଥିବେ।
ଆଜ୍ଞା ହଁ, ମୁଁ ତ କଲେଜ ଯେବେ ଆସେ ମଉସାଙ୍କ ପାଖରେ ଖାଏ।
ଟେଷ୍ଟ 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 ବହୁତ ଭଲ। ଏମିତି ନାହିଁ ଯେ ଟେଷ୍ଟ ଆମ ଭଲ ନୁହଁ। ଦହି ପାଣିର ବି ଗୋଟେ ନିଆରା ଟେଷ୍ଟ ଥାଏ। ସ୍ପେସିଆଲି ଯେଉଁ ପାଗଟା ଆପଣ କଲେ ସୁଟ୍, ସେ ପାଗଟା ବି ବହୁତ ଭଲରେ ବନେଇକି ଦିଅନ୍ତି। ନ୍ୟାଚୁରାଲି ଭଲ, କାରଣ ନୟାଗଡ଼ କଟକ ହଉ, କଟକର ଭିତରେ କଟକରୁ ନୟାଗଡ଼ ଭୁବନେଶ୍ୱର ମୁଁ ପ୍ରାୟତଃ ଖାଇଛି ଇନ୍ ବିଟୱିନ୍ my college କ୍ୟାରିୟରଠୁ। ଏଇଟା ବହୁତ ଟପ୍ ରହିବ। ଆଉ ଯଦି ୟାକୁ ରେଟିଂ ଦିଆହେବ, 9 ଟୁ 9.5 ଦିଆହେବ ନିଶ୍ଚିତ ଭାବରେ, 10 ଟୁ 9.5।
ଆଜ୍ଞା।
ଆଉ 50 କଟି ଯାଇପାରେ, 19-20 ଯଦି ଆପଣ କମ୍ପାରିଜନ୍ ଅଦର କରନ୍ତି।
ଠିକ୍ ଅଛି।
ବୁଝିପାରିଲେ?
ଯାହା ହଉ, ଆପଣ ଆମ ଚ୍ୟାନେଲକୁ କିଛି ସମୟ ଦେଇଥିବାରୁ ଆପଣଙ୍କୁ ମୋ ତରଫରୁ ଧନ୍ୟବାଦ।
ଧନ୍ୟବାଦ। ଆଜ୍ଞା।
ଜୁସ୍ ଟିକେ ଦିଅ, ଜୁସ୍ ଟିକେ ଦିଅ, ତମ ଜୁସ୍ଟା ବହୁତ ଟେଷ୍ଟ ଲାଗୁଛି।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ କେତେ ସୁନ୍ଦର ଭାବରେ ବୁଲୁ ମଉସାଙ୍କ ଦୋକାନରେ ଦହିବରା ମିଳୁଛି। ଆଜିର ଭ୍ଲଗ୍ ଭିଡ଼ିଓଟି ତ ଦେଖିଲେ। ଆପଣମାନଙ୍କୁ ଆଜିର ଭ୍ଲଗ୍ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।